ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏଥର ରାଜନୈତିକ ପାଣିପାଗ ବଦଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଥଣ୍ଡା ପଡ଼ିଯିବ କି ଟିଏମସି? ହ୍ୟାଟ୍ରିକ୍ର ସନ୍ତୁଷ୍ଟ ରହିବେ ଦିଦି, ପ୍ରଥମ ଥର ପାଇଁ ଧସେଇ ପଶିବ ବିଜେପି। ବୁଧବାର ବିଭିନ୍ନ ଏଜେନ୍ସି କରିଥିବା ଏକ୍ଜିଟ୍ ପୋଲ୍ ଆକଳନରୁ ଏହି ମୋଟାମୋଟି ଚିତ୍ର ମିଳିଛି ଯେ ଯିବେ ଦିଦି, ଆସିବେ ମୋଦି। ଆଜିର ପ୍ରସଙ୍ଗ। ଯେତେଗୁଡ଼ିଏ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆଣିଛନ୍ତି ସେମାନଙ୍କର ଆକଳନ, ସେ ଆକଳନ ଗୋଟେ ମୋଟାମୋଟି ଚିତ୍ର ଗୋଟେ ଆସୁଛି ସାମ୍ନାକୁ ଯେ ପଶ୍ଚିମବଙ୍ଗ ପାଇଁ 7ଟି ପ୍ରମୁଖ ସଂସ୍ଥା ନିଜ ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇଛନ୍ତି। ସେ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ 5ଟିରେ ବିଜେପି, 2ଟିରେ ତୃଣମୂଳ କଂଗ୍ରେସ, ଟିଏମସି ଜିତିବା ନେଇ ଅନୁମାନ କରାଯାଉଛି। ଭାରତୀୟ ଜନତା ପାର୍ଟି ନା ତୃଣମୂଳ କଂଗ୍ରେସ, ଏ ଯେଉଁ ଲଢ଼େଇ ଥିଲା ୱେଷ୍ଟବେଙ୍ଗଲରେ, ଏଇ ଚିତ୍ର ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ସେଥିରେ 5ଟିରେ ବିଜେପି, 2ଟିରେ ଟିଏମସି ଜିତିବା ନେଇ ଅନୁମାନ କରାଯାଉଛି। ପିପୁଲ୍ସ ପଲ୍ସ ଏବଂ ଜନମତ ପୋଲ୍ସକୁ ଛାଡ଼ିଦେଲେ ବାକି ଅନ୍ୟମାନେ ବିଜେପି ଜିତିବା ନେଇ ପୂର୍ବାନୁମାନ କରିଛନ୍ତି। ଏ ଦୁଇଟି ଟିକେ ତୃଣମୂଳ କଂଗ୍ରେସକୁ ଦେଇଛନ୍ତି ସେମାନଙ୍କର ମ୍ୟାଣ୍ଡେଟ୍ ଯେ ଟିଏମସି ବି ଏଥର ଜିତିବ। ପ୍ରଜା poll, Matrize, Chanakya strategy, poll diary, PMark report BJP ସପକ୍ଷରେ ଯାଇଛି, ତେଣୁ ବିଜେପି ଜିତିବା ସମ୍ଭାବନା ଅଧିକ ରହିଛି। ପଶ୍ଚିମବଙ୍ଗର 294 ଆସନରେ ଦୁଇଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ବହୁମତ ସଂଖ୍ୟା 148 ରହିଛି। ବିଜେପି ଏହି ଅଙ୍କ ପାର କରିଯିବା ନେଇ 5ଟି ପୋଲ୍ ଏଜେନ୍ସି ଆକଳନ କରିଛନ୍ତି ଯେ 148କୁ ପାର କରିଯିବ ବିଜେପି, ବିଜେପିର ବହୁମତ ଆସିବ। ପୋଲ୍ ଅଫ୍ ପୋଲ୍ସ ବା ହାରାହାରି ଅଙ୍କକୁ ଦେଖିଲେ ବିଜେପି ବହୁମତ ପାଖାପାଖି ରହିପାରେ। ରାଜ୍ୟରେ ଟିଏମସି 15 ବର୍ଷ ହେଲା କ୍ଷମତାସୀନ ରହିଛି। ତିନିଥର ଗାଦିକୁ ଅକ୍ତିଆର କରିଛନ୍ତି ମମତା ବାନାର୍ଜୀ। 2021ରେ ଅନୁଷ୍ଠିତ ନିର୍ବାଚନରେ ଦଳ 213ଟି ଆସନରେ ବିଜୟ ହୋଇଥିଲା। ଏକ୍ଜିଟ୍ ପୋଲ୍ ଯାହା ବି କହୁନା କାହିଁକି, ପଶ୍ଚିମବଙ୍ଗ ମାଟିରେ ଏଥର କିଛି ଅଲଗା ହେବାକୁ ଯାଉଛି ବୋଲି କୁହାଯାଉଛି। ଯଦି ଇତିହାସ ନିଜକୁ ଦୋହରାଏ ତେବେ ଟିଏମସି ସରକାରର ପତନ ସୁନିଶ୍ଚିତ। କିନ୍ତୁ ମମତା ବାନାର୍ଜୀଙ୍କର ରାଜନୈତିକ କୌଶଳ କ'ଣ ଏ ଇତିହାସକୁ ଭୁଲ ପ୍ରମାଣିତ କରିବ? ମମତା ବାନାର୍ଜୀ ଜଣେ ବିଚକ୍ଷଣ ନେତ୍ରୀ, ଲଗାତାର ତିନିଥର ଧରି ଟିଏମସି ସେଠି ସରକାର ଗଢ଼ିଛି ଏବଂ ଯେଉଁଭଳି ଢଙ୍ଗରେ ଟିଏମସି ସେଠି ସରକାରକୁ ଆସିଥିଲା, ଯେଉଁଭଳି ଭାବେ ମମତା ବାନାର୍ଜୀ ସରକାରକୁ ଆସିଥିଲେ, ତାଙ୍କ ଦଳ ଜିତିଥିଲା, ତୃଣମୂଳ କଂଗ୍ରେସ ସାମ୍ନାକୁ ଆସିଥିଲା, ସେ ଏଇ ଇତିହାସକୁ ରାଜନୈତିକ କୌଶଳ ତାଙ୍କର ଯାହା ରହିଛି ଇତିହାସକୁ ଭୁଲ ପ୍ରମାଣିତ କରିବ। ମେ 4 ତାରିଖରେ ଯେତେବେଳେ ଇଭିଏମ୍ ଖୋଲିବ ସେତେବେଳେ ଜଣାପଡ଼ିବ ଯେ ବେଙ୍ଗଲର ଜନତା ଇତିହାସ ରଚିଲେ ନା ଇତିହାସ ବଦଳାଇଲେ। ଇତିହାସ ରଚିବେ ଅର୍ଥାତ୍ ପୁଣି ଥରେ ଟିଏମସିକୁ ବଙ୍ଗଳାର ଭୋଟର, ବଙ୍ଗଳାର ଜନତା ମ୍ୟାଣ୍ଡେଟ୍ ଦେଇଛନ୍ତି କି, ସେମାନଙ୍କର ମୂଲ୍ୟବାନ ଭୋଟ ମମତା ଦିଦିଙ୍କ ସପକ୍ଷରେ ଦେଇ ତାଙ୍କୁ ପୁଣି ଥରେ ଜିତେଇ ଇତିହାସ ରଚିଛନ୍ତି ନା ତାଙ୍କ ବିରୋଧରେ ଭୋଟ ଦେଇ ଇତିହାସକୁ ବଦଳେଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଆସୁଛି। ବର୍ତ୍ତମାନ ପାଇଁ ଏତିକି କୁହାଯାଇପାରେ 90% ମତଦାନ, 90ରୁ ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ହୋଇଛି, କାରଣ ପ୍ରଥମ ପର୍ଯ୍ୟାୟରେ 93% ମତଦାନ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ 92% ମତଦାନ ହୋଇଛି। ତ ଏହା ମମତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ କି? କିଛି ରାଜନୈତିକ ସମୀକ୍ଷକ କହୁଛନ୍ତି ଏହା ହିଁ ମୁଣ୍ଡବିନ୍ଧାର କାରଣ ସାଜିଛି ମମତାଙ୍କ ପାଇଁ, କାରଣ ଇତିହାସ କହୁଛି ଯେଉଁଠି ଅଧିକ ଭୋଟ ହେଉଛି, ଭୋଟ ପ୍ରତିଶତ ଯେଉଁଠି ବଢ଼ୁଛି, ସେଠି ଥିବା ସରକାରର ପତନ ହେଉଛି, ସେଠି ସରକାର ପରିବର୍ତ୍ତନ ହେଉଛି। ତ ଚଳିତ ଥର ଏଭଳି କିଛି ଦେଖିବାକୁ ମିଳିବ କି? କ'ଣ ହେବ ବେଙ୍ଗଲର ଜିତାପଟ କାର ହେବ, ଭାରତୀୟ ଜନତା ପାର୍ଟି ନା ତୃଣମୂଳ କଂଗ୍ରେସ? ଏହାକୁ ନେଇ ଆଜିର ଆଲୋଚନା ରହିଛି ଯେ ଯିବେ ଦିଦି ଆସିବେ ମୋଦି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, କଂଗ୍ରେସ ସୋସିଆଲ ମିଡିଆ ସେଲ୍ର ମୁଖ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ତ ମହାନ୍ତି, ଆପଣଙ୍କର କ'ଣ ମତ ରହିବ, କ'ଣ ହବ ବେଙ୍ଗଲର ଭାଗ୍ୟ?
ବୋଧହୁଏ ବିଶ୍ୱଜିତ ମହାନ୍ତିଙ୍କର ଅଡ଼ିଓ ଠିକ୍ ରୂପେ କିଛି ଟେକ୍ନିକାଲ କାରଣବଶତଃ ଆସିପାରୁନାହିଁ। ଅନୁରୋଧ କରୁଛି ତାଙ୍କ ସହିତ ସଠିକ୍ ରୂପେ ଯୋଗାଯୋଗ କରିବା ପାଇଁ। ସୁତ ପତଞ୍ଜଳି କର ଶର୍ମା, ବିଜେପି ଜିତିବ ବେଙ୍ଗଲ?
ମନୋଜ ବାବୁ, ଏକଦମ ସ୍ଥିର ନିଶ୍ଚିତ ଆମେ ଯେ 4 ମେ 4 ତାରିଖ ମମତା ଦିଦି ଯାଉଛନ୍ତି, ବିଜେପି ଆସୁଛି ଏବଂ ସରକାର ପୂର୍ଣ୍ଣ ବହୁମତରେ ଆସୁଛି। କାରଣ ବଙ୍ଗଳାର ଜନତା, ପଶ୍ଚିମବଙ୍ଗର ଜନତା ଏଥର ଯେଉଁ ପ୍ରତିଶତରେ ଭୋଟ ଦେଇଛନ୍ତି, ଯେଉଁ ଭୋଟଦାନ କରିଛନ୍ତି, ଆପଣ ଯେଉଁ କହୁଥିଲେ, ପ୍ରତ୍ୟେକ ଇଲେକ୍ସନ୍ ସମୟରେ ଆମେ ଦେଖିଛନ୍ତି ଯଦି ଅଧିକ ହାରର ମତଦାନ ହେଉଛି ତେବେ ତା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବା ସରକାର ବିରୁଦ୍ଧରେ ଯାଏ। ଏଥର ସେଇଆ ହିଁ ହେଇଛି ଏବଂ ବହୁତ ଲୋକ ଉତ୍ସାହର ସହିତ ପ୍ରଥମ ଦଫାରେ 93% ଏବଂ ଦ୍ୱିତୀୟ ଦଫାରେ 92%, ଏଭରେଜ 92.93% ପାଖାପାଖି ଭୋଟ ହେଇଛି, ଯାହାକି ବିଜେପି ସପକ୍ଷରେ ଯାଉଛି। ଆମର ଯେଉଁ ଆକଳନ ଅଛି, ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ଆମେ 160ରୁ 180 ସିଟ୍ ଜିତିକି ପୂର୍ଣ୍ଣ ବହୁମତରେ ସରକାର ଗଢ଼ିବୁ।
ଓକେ, ମାନେ ଆପଣଙ୍କର ହିସାବରେ କେତେ, 294ରୁ କେତେ ଆପଣ?
180 ସିଟ୍, 180 ସିଟ୍ ଆମର ଆକଳନ ରହିଛି। 180 ସିଟ୍ ଆମେ ଜିତିକି ସରକାର କରିବୁ।
ମାନେ ଏଇଟା ତ ଶୁଭେନ୍ଦୁ ଅଧିକାରୀ କହିଛନ୍ତି 180ରୁ ଅଧିକ ସିଟ୍ ଜିତିବେ। କ'ଣ ଆପଣ ଏମିତି ସେଠି ମ୍ୟାଜିକ୍ କରିବେ ଯେ 180 ଆପଣଙ୍କୁ ଲୋକ ସେଠି ଜିତେଇବେ?
ଆପଣ ମନୋଜ ବାବୁ, ଗୋଟିଏ କଥା କହି ରଖେ, ଏଥର ବଙ୍ଗଳାର ଜନତା ଭୋଟ କରିଛି ବିକାଶ ପାଇଁ। ବଙ୍ଗଳାର ଜନତା ଏଥର ଭୋଟ କରିଛି ବଙ୍ଗଳାର ସଂସ୍କୃତିକୁ ବଞ୍ଚାଇବା ପାଇଁ। ବଙ୍ଗଳାର ଜନତା ଭୋଟ କରିଛି ଏ ମମତା ଦିଦିର ନିର୍ମମ ସନ୍ତ୍ରାସକୁ ହଟାଇବା ପାଇଁ। ସନ୍ତ୍ରାସବାଦ ଯେଉଁ ଆମର ଯେଉଁଟାକୁ ଆମେ କହନ୍ତି, ଯେଉଁଟାକି ଆମର ହିଂସା, ସେଠି ବଙ୍ଗଳାରେ ସେଟାକୁ ସନ୍ତ୍ରାସ କହୁଛନ୍ତି। ସେ ସନ୍ତ୍ରାସର ସରକାରକୁ ହଟାଇବା ପାଇଁ ବଙ୍ଗଳା ଭୋଟ କରିଛି। ଆଉ ବଙ୍ଗଳା ଭୋଟ କରିଛି, ବଙ୍ଗଳାର ଯୁବକ ବହୁ ସଂଖ୍ୟାରେ ଭୋଟ କରିଛନ୍ତି ଏ ବେରୋଜଗାରୀ ସମସ୍ୟାକୁ ହଟାଇବା ପାଇଁ। ଆଉ ଏ ବଙ୍ଗଳାର ଜନତା ବି ଭୋଟ କରିଛନ୍ତି ବହୁ ପରିମାଣରେ ଏଇ ଗୋଟେ ବିକଶିତ ବଙ୍ଗାଳ ଦେଖିବା ପାଇଁ। ଆଉ ଗୋଟେ ବଡ଼ କଥା ହେଉଛି, ବଙ୍ଗଳାର ଜନତା ଭୋଟ କରିଛନ୍ତି ଏଥର ପଶ୍ଚିମବଙ୍ଗକୁ ପଶ୍ଚିମ ବାଂଲାଦେଶରୁ ରକ୍ଷା କରିବା ପାଇଁ। କାରଣ ଦିଦିଙ୍କର ଯେଉଁ ରୀତିନୀତି ଚାଲିଥିଲା, ଯେଉଁ ବିଗତ 2021 ମସିହାରୁ ଯେଉଁ ସନ୍ତ୍ରାସରେ ଇଏ କରିକି ଗୋଟେ ସଂଖ୍ୟାଲଘୁ ଗୋଷ୍ଠୀକୁ ସେ ମୋହରା କରିକି ସେମାନେ ହିନ୍ଦୁମାନଙ୍କ ବିରୁଦ୍ଧରେ, ସେଠି ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କ ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଅନୈତିକ ଭାବରେ ସେଠି ରହିବାକୁ କରିକି ଭୋଟର ଲିଷ୍ଟ ତିଆରି କରିକି ଯେଉଁ ଟାଇପ୍ର ସନ୍ତ୍ରାସ ସୃଷ୍ଟି କରୁଥିଲେ, ତା ବିରୁଦ୍ଧରେ ଏଥର ସଂଖ୍ୟାଗରିଷ୍ଠ ହିନ୍ଦୁମାନେ ଭୋଟ ଦେଇଛନ୍ତି ଏବଂ ସେଠି ଗୋଟେ ହିନ୍ଦୁ ପୋଲାରାଇଜେସନ୍ ହେଇଛି। ଏବଂ ସେଠି ଯେଉଁ ବିଗତ ଦିନରେ 2021 ମସିହାର ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ପାଖାପାଖି 24 ଲୋକଙ୍କର ପ୍ରାଣ ଯାଇଥିଲା, 300ରୁ ଉର୍ଦ୍ଧ୍ୱ ଲୋକ ଆଘାତ ଇଏ ହେଇଥିଲେ, ଆହତ ହେଇଥିଲେ। ତେଣୁ ସେଇ ଯେଉଁ ସନ୍ତ୍ରାସ ଚାଲିଥିଲା, ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ ପ୍ରତ୍ୟେକ ନିର୍ବାଚନରେ ଏବଂ ବିଗତ 2023 ମସିହାର ପଞ୍ଚାୟତ ନିର୍ବାଚନରେ 60 ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଇ କଥାକୁ ଦେଖିକି ଏଥର ଯେଉଁ କେନ୍ଦ୍ର ସରକାର ବା ନିର୍ବାଚନ କମିଶନର ଯେଉଁ ପୂର୍ବ ପ୍ରସ୍ତୁତି ସୁନ୍ଦର ଭାବରେ କରିଥିଲେ, ତାର ପ୍ରତିଫଳ ଦେଖିବାକୁ ମିଳିଛି। ଏଥର ସୁସ୍ଥ ଏବଂ ନିର୍ଭୟରେ ଭୋଟଦାନ କରିଛନ୍ତି ବଙ୍ଗଳାର ଜନତା।
ଏସ୍ଆଇଆର୍ ଆପଣଙ୍କ ପାଇଁ ସେଠି ଗୋଟେ ଡ୍ରବ୍ୟାକ୍ ହୋଇପାରେ। ଏସ୍ଆଇଆର୍ ଯେଉଁ କରାଗଲା ବେଙ୍ଗଲରେ, ଯେତିକି ଭୋଟର କଟିଲେ ତାଲିକାରୁ, ସେମାନଙ୍କର ନାଁ ବାଦ ପଡ଼ିଲା, ଚଳିତ ନିର୍ବାଚନରେ ସେମାନେ ଭୋଟ ଦେଇପାରି ନାହାନ୍ତି, ସେଥିପାଇଁ ଆପଣଙ୍କୁ ହାରର ସାମ୍ନା କରିବାକୁ ପଡ଼ିପାରେ, ଏମିତି ଗୋଟେ ଚର୍ଚ୍ଚା ବି ରହିଛି।
ନା, ଦେଖନ୍ତୁ, ଏସ୍ଆଇଆର୍ ପ୍ରକ୍ରିୟା ଯେଉଁଟା ହେଇଥିଲା, ଗୋଟେ ସୁସ୍ଥ ଗଣତନ୍ତ୍ର, ଗୋଟେ ସୁସ୍ଥ ନାଗରିକତ୍ୱ ଦେବା ପାଇଁ ଏଇଟା ଗୋଟେ ପ୍ରକ୍ରିୟା ଥିଲା, ଯେଉଁଟାକୁ ବଙ୍ଗଳାର ଯେଉଁମାନେ ଶିକ୍ଷିତ ଲୋକ, ବଙ୍ଗଳାର ଯେଉଁମାନେ ସଚେତନ ଲୋକ ପୂର୍ଣ୍ଣ ଭାବେ ସମର୍ଥନ କରିଛନ୍ତି। ମୁଁ କହି ରଖେ ଯେ ମୁଁ ଗତ 3 ମାସ ଧରି ବଙ୍ଗଳାରେ ଥିଲି, ଗୋଟେ ବିଧାନସଭାର ପ୍ରବାସୀ ପ୍ରଭାରୀ ଭାବରେ ଦାୟିତ୍ୱରେ ଥିଲି ଏବଂ ମୋ ନିଜ ନିର୍ବାଚନରେ ଇଲେକ୍ସନ୍ ସରିଲା ପରେ ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ବି ମୁଁ ଯାଇଥିଲି। ଭବାନୀପୁରରେ ଥିଲି କିଛି ଦିନ, ନନ୍ଦୀଗ୍ରାମରେ ଥିଲି। ଏ ଜିନିଷ ଦେଖି ମୁଁ ଗୋଟେ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ଯାହା ପଚାରି ବୁଝିଥିଲି ଲୋକଙ୍କୁ, ବିଶେଷ କରି ଶିକ୍ଷିତ ଲୋକମାନଙ୍କୁ, ଯେଉଁମାନେ ସଚେତନ ଲୋକ, ଯେ ଏସ୍ଆଇଆର୍ ହେଇଛି, ବହୁତ ଭଲ ହେଇଛି। କାରଣ ମମତା ଦିଦି ଯେଉଁ ପରିମାଣରେ ଗୋଟେ ସାଧାରଣତଃ ମନୋଭାବ ଦେଖନ୍ତୁ, ପଶ୍ଚିମବଙ୍ଗଟା ହେଉଛି ଗୋଟେ ଭାରତର ସୀମା। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିଲି ପ୍ରଭାରୀ ଦାୟିତ୍ୱରେ, ଯେଉଁ ଖେଜୁରୀ 215 ନମ୍ବର ଖେଜୁରୀ ବିଧାନସଭା, ମୁଁ ଯେଉଁଠି ଥିଲି ସେଠି ଭୟଙ୍କର ପରିସ୍ଥିତି। ଗୋଟେ ଛୋଟ ନଦୀ, ନଦୀ ଆରପଟ ବାଂଲାଦେଶ। ମାନେ ପ୍ରତ୍ୟେକ ଦିନ ଅନୁପ୍ରବେଶ ଏକଦମ ପୁରା ଏକଦମ ମୁକ୍ତ ହସ୍ତରେ ଚାଲେ। ସେମାନେ ମାଛ ବେପାର, ବିଭିନ୍ନ ବେପାର ମାଧ୍ୟମରେ ସବୁ ବୋଟ୍ରେ ଆସନ୍ତି ଏବଂ ପୁରା ନିର୍ଭୟରେ, ଅବାଧରେ ସେମାନେ ପୁରା ଲାଗେନି, ମାନେ ଲାଗେ ଯେ ସେମାନେ ପୁରା ବ୍ୟବସାୟ କରିବା ପାଇଁ ଆସନ୍ତି ଏବଂ ସେଠି ଇଏ କରନ୍ତି ଏବଂ ତାଙ୍କୁ ସୁନ୍ଦର ଭାବରେ ପ୍ରଶ୍ରୟ ଦିଏ ମମତା ଦିଦି।
ଲାଗେନି ଯେ ବର୍ଡର ବୋଲି।
କାରଣ ଏଇ କଥାଟା ଯେତେବେଳେ ପ୍ରତି ପଶ୍ଚିମବଙ୍ଗର ମୂଳ ବାସିନ୍ଦାଙ୍କ ମନେ ମନେ ଆସିଲା, ସେମାନଙ୍କ ମନରେ ଯେଉଁ ବିଦ୍ରୋହ ସୃଷ୍ଟି ହେଲା ଏବଂ ସେ ବିଦ୍ରୋହ ହିଁ ପ୍ରତିଫଳନ ଦେଇଛି। ଇଲେକ୍ସନରେ ବହୁ ପ୍ରତିଶତରେ ଭୋଟ ହେଇଛି ଏବଂ ତାହା ବିଜେପିକୁ ହିଁ ଯାଇଛି। ଆଉ ଏସ୍ଆଇଆର୍ ପ୍ରକ୍ରିୟା ଯେଉଁ କଥା କହୁଥିଲେ, ଏସ୍ଆଇଆର୍ ପ୍ରକ୍ରିୟା ପାଖାପାଖି 90 ଲକ୍ଷ ଭୋଟ କଟିଥିଲା ଏସ୍ଆଇଆର୍ ପ୍ରକ୍ରିୟାରେ। ତା ଭିତରେ ହିନ୍ଦୁ ଭୋଟର ବି ଥିଲେ। କାରଣ ଆମେ ଯେତେବେଳେ ଗୋଟେ ବଡ଼ ଅଭିଯାନ ଚଲାଉଛନ୍ତି କୌଣସି ଦୁର୍ନୀତି ବିରୁଦ୍ଧରେ ବା ଆତଙ୍କ ବିରୁଦ୍ଧରେ, କିଛି ସାଧାରଣ ଲୋକ ବି ଆକ୍ରାନ୍ତ ହୁଅନ୍ତି। କିନ୍ତୁ ତାର ଅର୍ଥ ନୁହଁ ଯେ ଏସ୍ଆଇଆର୍ ପ୍ରକ୍ରିୟା ଭଳି ଗୋଟେ ସୁନ୍ଦର ପ୍ରକ୍ରିୟା ତାକୁ ଆମେ ନିନ୍ଦା କରିବା ବା ପଶ୍ଚିମବଙ୍ଗବାସୀ ତାକୁ ନିନ୍ଦା କରୁଛନ୍ତି। କିନ୍ତୁ ଆମର ହେଇଛି, ତାପରେ ବି ସରକାର ଇଏ କରିଛି, ଯେଉଁମାନେ ପରେ ତାକୁ କୋର୍ଟରେ ଆଶ୍ରୟ ନେଇଛନ୍ତି, ସେମାନଙ୍କର କିଛି କିଛି ଯେଉଁ କୋର୍ଟ ଯେଉଁ ଇଏ ଅନୁସାରେ, ନିଷ୍ପତ୍ତି ଅନୁସାରେ ସେମାନେ ପୁଣି ରିଇନଷ୍ଟଲ୍ ହେଇଛନ୍ତି, ତାଙ୍କର ପୁଣି ଆଉ ଥରେ ତାଙ୍କ ନାମାଙ୍କନକୁ ଆସିଛି। କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର 60 ଲକ୍ଷ ଲୋକ ପାଖାପାଖି ସେଠି ଯେଉଁମାନେ ଇଲିଗାଲି ଥିଲେ, ସେମାନଙ୍କର ଭୋଟ କଟିଛି। ତେଣୁ ସେଥିପାଇଁ ପଶ୍ଚିମବଙ୍ଗର ଯେଉଁମାନେ ପ୍ରକୃତର ନାଗରିକତ୍ୱର ଅଧିକାର ଅଛି ଯେଉଁମାନଙ୍କର, ଯେଉଁମାନେ ସଚେତନ ଭୋଟର, ଯେଉଁମାନେ ଶିକ୍ଷିତ ଭୋଟର, ସେମାନେ ଖୁସି ଅଛନ୍ତି ଯେ ଏଇଟା ଏଇଭଳି ପ୍ରକ୍ରିୟା ଆଉ ଯଦି କିଛି ଦିନ ପୂର୍ବରୁ ହେଇଥାନ୍ତା, 2021 ମସିହା ପୂର୍ବରୁ ହେଇଥାନ୍ତା, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ଅବାଧ ଓ ମୁକ୍ତ ନିର୍ବାଚନ ହେଇଥାନ୍ତା। ଏବଂ
ମୋଦିଙ୍କୁ ନେଇକି କ'ଣ କହୁଥିଲେ ସେମାନେ ସେଠି?
ମୋଦିଙ୍କ ପ୍ରତି ତ ନିଶ୍ଚିତ ଭାବରେ ଗୋଟେ ଅତି ଉତ୍ସାହ ଥିଲା ଏବଂ ବିଶେଷ କରି ଆମର ମୋଦିଜୀ ଆସିଲେ, ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ଆସିଲେ ଏବଂ ଅମିତ ଶାହ ଯିଏକି ଗୃହମନ୍ତ୍ରୀ, ସିଏ କିଛି ଦିନ ପାଇଁ ସେଠି ରହିଲେ, କ୍ରମାଗତ ଭାବରେ କିଛି ଦିନ ପାଇଁ ରହିଲେ, ବିଶେଷ କରି ଆଇନ ଶୃଙ୍ଖଳାକୁ ଦେଖିବା ପାଇଁ। କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ମନୋଜ ବାବୁ ସେଠି ଏମିତି ବିପର୍ଯ୍ୟସ୍ତ ଥିଲା, ଆମକୁ ବି ଭୟ ଲାଗୁଥିଲା। ଆମେ ଯେତେବେଳେ ବାହାରୁଥିଲୁ ଯେ ଆମ ଚାରିପଟେ ଅନେକ ଅନେକ ଆମେ ବାହାରୁଥିଲୁ, ଆମ ଭିତରେ ଗୋଟେ ଭୟର ବାତାବରଣ ଥିଲା।
ମାନେ ଡର ଏତେ? ହଁ ହଁ
କାରଣ 2021 ମସିହାରେ ସେଠି ଯେଉଁ ଖେଜୁରୀ ବିଧାନସଭା ମୁଁ ପର୍ଟିକୁଲାରଲି କହୁଛି, ସେଠି ବମ୍ର ଆତଙ୍କ ନଥିଲା, ସମସ୍ତଙ୍କ ଅଣ୍ଟାରେ ଗୋଟେ ଗୋଟେ ଦେଶୀ ବନ୍ଧୁକ ଥିଲା।
ବାପରେ।
ଏବଂ ଆମର ବିଜେପିର କାର୍ଯ୍ୟକର୍ତ୍ତା ମୁଁ ବହୁତ ପଚାରି ବୁଝିଛି, 60-70 ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଉପରେ ବନ୍ଧୁକ ବାଜିଛି, କାହାର ଜଙ୍ଘରେ, କାହାର ହାତରେ, ମାନେ ସେଠି ଦେଶୀ ବନ୍ଧୁକର ଅବାଧ ପ୍ରଚଳନ ଥିଲା ଏବଂ ବମ୍ ଇଏ ସବୁ ମାନେ ଆତଙ୍କର ପୂର୍ଣ୍ଣ ବାତାବରଣ ଥିଲା। ତେଣୁ 2021 ମସିହା ଏବଂ 2026 ମସିହା ନିର୍ବାଚନ ମନୋଜ ବାବୁ ଆପଣ ଦେଖିବେ, ଆମ ମନରେ ସିନା ଭୟ ଥିଲା, କିନ୍ତୁ ଆମେ ସାମ୍ନାସାମ୍ନି ଆମେ କିଛି ସମ୍ମୁଖୀନ କରିନୁ ଯେ କୌଣସି ଗୋଟେ ଅସୁବିଧା କିମ୍ବା କୌଣସି ଗୋଟେ ଆକ୍ରମଣ କିଛି ଆମେ ଅପେକ୍ଷା କରିନୁ। କାରଣ ଆମେ ଦେଖିଲୁ ଯେ ଏ ଯେଉଁ ପୂର୍ଣ୍ଣ ମାତ୍ରାରେ ଯେଉଁ CAPF।
Sir, Mamata Banerjee କିଛି କହୁଛନ୍ତି, ଟିକେ ଶୁଣିବା କ'ଣ କହୁଛନ୍ତି।
ଠିକ୍ ଅଛି।
মানুষ বাংলার দখলে, বাংলারা বহিরাগতদের সমর্থন করে না। বিজেপির নিজস্ব এজেন্ট নেই কোনো বুথে। সেই জন্য বিজেপি কি করেছে, সেন্ট্রাল ফোর্সকে কাজে লাগিয়ে ওরা ওদের এজেন্ট হিসেবে কাজ করেছে এবং অমিত শাহ ডাইরেক্ট ইন্টারফেয়ারেন্সে এটা করা যায় না। এবং প্রধানমন্ত্রী কালকে 4:30টার সময় ভোট চলাকালীন বললেন কি করে টোটাল বাংলাটা ওনার, উনি বাংলাকে চেনেন, বাংলার মাটি চেনেন, রবীন্দ্র নজরুলকে চেনেন, নেতাজিকে চেনেন, গান্ধীজিকে চেনেন, রাজা রামমোহন রায় বিদ্যাসাগরদের চেনেন? কাউকে চেনে না। শুধুমাত্র কানে কানে কথা বলো আর মিথ্যে কথা বলে যাও, অপপ্রচার করে যাও। টাকার ভান্ডার নিয়ে কাউকে কাউকে খামে করে 3000 টাকা করে দিয়েছে, তাই সে খবরও আমার আছে। আর ভান্ডারের নামে টাকা দিয়েছে, যারা টাকা নিয়েছেন তারা খুব ভুল করেছেন। তবু মনে রাখবেন, আমরা নিশ্চয়ই আপনাদের ভুল বুঝব না। ভোট যাকেই দিয়ে থাকুন, অর্থের বিনিময়ে ভোট দেওয়াটা ঠিক নয়, কিন্তু আমার বিশ্বাস আছে আপনারা সঠিক দায়িত্ব পালন করেছেন আগামী দিন আপনাদের অধিকার রক্ষার জন্য। আমি নিশ্চিন্ত করে বলে যাচ্ছি, মা মাটি মানুষ জিন্দাবাদ, মা মাটি মানুষ ধন্যবাদ, তৃণমূল কংগ্রেস ধন্যবাদ, তৃণমূল কংগ্রেস জিন্দাবাদ, জোড়া ফুল জিন্দাবাদ এবং জয় বাংলা। বাংলার জয় হবেই, বাংলা করবে জয়, বাংলার মা করবে জয়, আম্মা করবে জয়, মাদার করবে জয়, বাংলার মা মাটি মানুষের হবে জয়। এটুকু বিশ্বাস আপনারা আমার প্রতি রাখতে পারেন। তাই ইভিএম মেশিন অ্যান্ড কাউন্টিং ক্যান্ডিডেটরা নিজেরা একটু মাসের মাঠে নামুন। আমি যদি 3 রাত জেগে গার্ড করবার জন্য, আমাদের রাতে অনেক অত্যাচার করেছে কর্মীদের, আমি যদি পুরো রাত জেগে সকালে কাম ইলেকশনে বেরোতে পারি, আমি 1 মাস 10 দিন কাজ করে এই রোদ্দুরের মধ্যে 50 লু নিয়ে সমস্ত সাউথ বঙ্গের দেয়ালগুলো।
ଓକେ, ମମତା ବାନାର୍ଜୀ କିଛି କିଛି ଅଭିଯୋଗ କରୁଥିଲେ, ଆପଣ ଉତ୍ତର ରଖିଦିଅନ୍ତୁ
ମମତା ବାନାର୍ଜୀ ଯେଉଁ କଥା କହୁଥିଲେ ଏବେ ମା ମାଟି ଆଉ ମାନୁଷର ସୁରକ୍ଷା ପାଇଁ ଯେଉଁ ଯାହାର କଥା ପାଇଁ ଏ ନିର୍ବାଚନ ଏବଂ ପ୍ରତ୍ୟେକ ଥର ଏଇ ଗୋଟିଏ କଥାକୁ ସେ ଲୋକଙ୍କ ପାଖରେ ଆଣି କରୁଥିଲେ, ମୋତେ ଲାଗିଲା ଯେ ମା ମାଟି ମାନୁଷର କୌଣସି ଭାବନା ତାଙ୍କ ଭିତରେ ନାହିଁ।
କଥା।
ଯଦି ମା ମାଟି ମନୁଷ୍ୟର ଭାବନା ଥାନ୍ତା ତେବେ ଏଇ ପଶ୍ଚିମବଙ୍ଗର ହଜାର ହଜାର ଯୁବକ ପ୍ରତ୍ୟେକ ଦିନ ବାହାରକୁ ଦାଦନ ଖଟିବାକୁ ଯାଉନଥାନ୍ତେ। ଏ ମା ମାଟି ମନୁଷ୍ୟର ଯଦି ମମତା ଥାନ୍ତା, ତାହେଲେ ଏଇ ମାଟିର ମନୁଷ୍ୟକୁ ପଛରେ ପକାଇ ଅନୁପ୍ରବେଶକାରୀମାନଙ୍କୁ ସେ ଆଶ୍ରୟ ଦେଇନଥାନ୍ତେ। ଏ ମା ମାଟି ମନୁଷ୍ୟର ଯଦି କଥା ଥାନ୍ତା, ଏ ମା ମାଟି ମନୁଷ୍ୟ ପ୍ରତି ଯଦି ମମତା ଥାନ୍ତା ମମତା ଦିଦିଙ୍କର, ତେବେ ଏଇ ଭାରତୀୟ ସଂସ୍କୃତି, ଏଇ ସନାତନ ସଂସ୍କୃତି, ଯେଉଁ ଶ୍ରୀ ଚୈତନ୍ୟ ସଂସ୍କୃତି, ଯେଉଁ ଗୌଡ଼ୀୟ ବୈଷ୍ଣବର ସଂସ୍କୃତି, ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ସଂସ୍କୃତି, ସେଠି ଟିଏମ୍ସିର କାର୍ଯ୍ୟକର୍ତ୍ତା ରାଧାକୃଷ୍ଣଙ୍କ ମୂର୍ତ୍ତି ଭାଙ୍ଗି ନଥାନ୍ତେ। କାରଣ ବଙ୍ଗଳାରେ ଆମର ଯେଉଁ ମହାପ୍ରଭୁଙ୍କର ଶ୍ରୀ ଚୈତନ୍ୟଙ୍କର ଅଛି, ଯେଉଁ ଶ୍ରୀ ଚୈତନ୍ୟଙ୍କର ସମ୍ପର୍କ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ଅଛି, ମହାପ୍ରଭୁ ଜଗନ୍ନାଥଙ୍କୁ ସେଠି ବହୁତ ମାନେ ଭକ୍ତି କରନ୍ତି ବଙ୍ଗଳାର ଜନତା। ଏବଂ ସେଇ ବଙ୍ଗଳାର ଜନତା, ବଙ୍ଗଳାର ମାଟିର ଯେଉଁ ସନ୍ତାନ, ଯେଉଁ ଇଏ ବିଶ୍ୱମ୍ଭର ମିଶ୍ର, ଯିଏକି ମହାପ୍ରଭୁ ଶ୍ରୀ ଚୈତନ୍ୟ ହେଇଥିଲେ, ଶ୍ରୀ ଚୈତନ୍ୟଙ୍କ ମାଟିରେ, ସେଇ ମାଟିରେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିଲି, ସେଠି 2 ନମ୍ବର ମଣ୍ଡଳରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଟିଏମସିର କାର୍ଯ୍ୟକର୍ତ୍ତା ଭାଙ୍ଗିଲେ, ତାକୁ ନେଇ ଗୋଟେ ବଡ଼ କେସ୍ ହେଇଥିଲା ଏବଂ 5 ଜଣ ଆରେଷ୍ଟ ହେଇଥିଲେ।
ଓକେ, ମାନେ ଏ ଜମା ବି ଗ୍ରହଣୀୟ ନୁହେଁ।
ତେଣୁ ଏଇ ଯେଉଁ ସଂସ୍କୃତିର କଥା, ଯେଉଁ ମା ମାଟି ମାନୁଷର କଥା କହୁଛନ୍ତି, ଯେଉଁ ସଂସ୍କୃତିର କଥା କହୁଛନ୍ତି ମମତା ଦିଦି, ସେଠି ସେ ସଂସ୍କୃତିକୁ ପଦାଘାତ କରିଛନ୍ତି, ସଂଖ୍ୟାଲଘୁମାନଙ୍କୁ ଧରିକି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିଛନ୍ତି।
ହଁ, ଓକେ, ଆମ ସହିତ ବିଶ୍ୱଜିତ,
ତେଣୁ ନିଶ୍ଚିତ ଭାବରେ ଏ ଜବାବ ପାଇବେ। 4 ମଇ ଦିଦି ଗଇ, ଏଇ ଯେଉଁ ସ୍ଲୋଗାନ ଚାଲିଛି ବେଙ୍ଗଲରେ, ଏଟା ଆମେ କରିକି ଦେଖେଇଛୁ ଏବଂ ଦେଖେଇବୁ ଆଗାମୀ 4 ତାରିଖରେ।
ହଁ ହଁ, ବିଶ୍ୱଜିତ ମହାନ୍ତିଙ୍କ ସହିତ ବା ସିଧାସଳଖ ଜୁମ୍ରେ ଯୋଗାଯୋଗ ହୋଇପାରିଲାନି, ଫୋନ୍ ଲାଇନ୍ରେ ସେ ଆମ ସହିତ ରହିଛନ୍ତି। ସାର୍, କ୍ଷମା ପ୍ରାର୍ଥନା କରୁଛି, ଟିକେ ସେ ଟେକ୍ନିକାଲ ଅସୁବିଧା ରହିଲା। ସାର୍, ଆପଣଙ୍କର ମତ କ'ଣ ଏ ବେଙ୍ଗଲର ଇଲେକ୍ସନକୁ ନେଇ?
ମୁଁ ରିଆକ୍ସନ ଦେଲାବେଳେ ଦି ଭାଗରେ ମୋ କଥାକୁ ରଖିବି, ତୃତୀୟ ଭାଗରେ ମୋ ଓପିନିଅନ ରଖିବି। ଗୋଟିଏ ଭାଗ ହଉଛି ବହୁତ ସିମ୍ପଲ କଥା ଆଜ୍ଞା।
ଆଜ୍ଞା।
ବିଜେପି କହିଥିଲା କି ଏଠି ରୋହିଙ୍ଗ୍ୟା ଆସିଛନ୍ତି, ଆଉ ଫ୍ୟାକ୍ଟ ରିମେନ୍ସ this କି ଜିରୋ ରୋହିଙ୍ଗ୍ୟା ଧରା ପଡିଛନ୍ତି।
ହୁଁ
ସେକେଣ୍ଡ, ବିଜେପି କହିଥିଲା କି ଏଠି ବହୁତ ଜିନିଷ ବାଂଲାଦେଶୀ ଆସିଛନ୍ତି, ଭୋଟର ଅଛନ୍ତି, ଜିରୋ ବାଂଲାଦେଶୀ ଭୋଟର ଧରା ପଡିଛନ୍ତି, ଜିରୋ।
ହଁ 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 ସାର୍, ତାହେଲେ ଏସ୍ଆଇଆର୍, ସାର୍, ଏସ୍ଆଇଆର୍ କାହିଁକି ଏତେ ଲୋକଙ୍କ ନାଁ କଟିଲା?
ହଁ, ସେଇଟା ଏସ୍ଆଇଆର୍ ସେମାନେ 15 ଲକ୍ଷ ଲୋକଙ୍କ ନାଁ କାଟିଲେ ଆଜ୍ଞା।
ହୁଁ
ଯୋଉ ଇନକ୍ୱାରି କମିଟି ବସିଥିଲା, ମାତ୍ର 150 ନା କେତେ ଜଣ ଆଲାଉ କଲେ। It is again, it's in history of India, ଭାରତର ଇତିହାସରେ ଏଟା ବହୁତ ଡେମୋକ୍ରେସିର ଗୋଟେ କଳଙ୍କ ଯେ କି ଗୋଟେ ଅଧିକାର, ସିଟିଜେନର ଅଧିକାର ଅଛି, ତାକୁ ହିଁ ଦିଆଗଲାନି।
ହୁଁ
ସେଟା ଦ୍ୱିତୀୟ କଥା।
ହୁଁ ସାର୍,
ସୋ ମୁଁ ଗୋଟେ ସିଟିଜେନ, ମତେ ଯଦି ଅଧିକାର ନ ଦିଆଯିବ, ମୁଁ I think this is my fundamental right which has been taken away. It's ଆମର କଳା ଦିବସ।
ବିଲକୁଲ।
ଇଏ ଗୋଟେ କଥା କହିବାକୁ ଚାହୁଁଛି।
ହୁଁ
ତୃତୀୟ କଥା ହେଲା, ଏଇ ଯୋଉ କଥା ଆସୁଛି ଭାଷାରେ କି ହିନ୍ଦୁ ଭୋଟର, ଜଗନ୍ନାଥ ସଂସ୍କୃତି ଆଉ ଏଇ ଯୋଉ ଧର୍ମ ଜାତିର କଥା ଆସୁଛି, ମୁଁ ତାକୁ କଡା ଶବ୍ଦରେ ନିନ୍ଦା କରୁଛି।
ହୁଁ
ରାଜନୀତିରେ, ଗଣତନ୍ତ୍ରରେ ଧର୍ମର କୋଉଠି ଜାଗା ହିଁ ନାହିଁ।
Okay,
I denounce it in the highest form of. ଆଉ ଏଇ ଯୋଉ ହିନ୍ଦୁ ନାଁ କହି କହିକିନି ଭୋଟର ଭୋଟର ଭୋଟର, ଏଇ ଶବ୍ଦଟା ନିନ୍ଦା, ଆଉ ଥରେ ମୁଁ ନିନ୍ଦା କରୁଛି।
ବିଲକୁଲ ବିଲକୁଲ ବିଲକୁଲ।
I denounce it at my best level possible. ଏକ
କିନ୍ତୁ ସାର୍ ଶୁଣନ୍ତୁ ନା, ସେଇଟା ହିଁ ମ୍ୟାଜିକ କାର୍ଡ କରୁଛି, ସେଇଟା ହିଁ ମ୍ୟାଜିକ କରୁଛି ସାର୍।
ଯାହା ବି କରୁ, ମୁଁ ମୋର ଧର୍ମ, ମୋର ଏଜୁକେସନ, ମୋର ଅଣ୍ଡରଷ୍ଟାଣ୍ଡିଂ ଟାକୁ ମୁଁ କ୍ଲିୟରଲି ରଖୁଛି, ରାଜନୀତିରେ ଧର୍ମକରଣ ନ କରାଯାଉ। It is a personal affair, it has to remain as personal.
okay, ହୁଁ, ବିଲକୁଲ sir. sir sir
And in a democracy, electoral democracy, that has no space.
Okay okay,
ଆଉ ବାରମ୍ବାର ସେ ଶବ୍ଦଟାକୁ ୟୁଜ କରିକି ଏଇ ଜାତି ଆଉ ଧର୍ମକୁ ନିନ୍ଦା ନ କରାଯାଉ।
ହଁ, ଓକେ ସାର୍।
ଆଉ ଭୋଟ ମାଗିବାର ଆଜ୍ଞା, ଭୋଟ ମାଗିବାର 28ଟା ଉପାୟ ଅଛି।
ସାର୍, ମୁଁ ସାର୍ ଆଉ ଗୋଟେ କଥା କହୁଛି।
ଏଟାକୁ ସବୁଠୁ ନିର୍ମମ ସ୍ତରର କାମ ହେଲା ଜାତିରେ ଡିଭାଇଡ କରିକି।
ବିଶ୍ୱଜିତ ସାର୍, ଆପଣଙ୍କର ମତ କ'ଣ, ବେଙ୍ଗଲରେ ଏଥର କିଏ ଜିତିବ?
ମୁଁ ସେ କଥା ମୁଁ ଗୋଟେ I don't want to be the game of astrology କି କିଏ ଜିତିବ କିଏ ହାରିବ, ବଟ୍ କଣ ପ୍ରସଙ୍ଗ ସବୁ ହେଇଥିଲା ମୁଁ କହିପାରିବି।
ତଥାପି ସାର୍ ଶୁଣନ୍ତୁ ନା, ଜଣେ ରାଜନେତା ହିସାବରେ ଆପଣଙ୍କର ଗୋଟେ ଆକଳନ ତ ଥିବ ନା ସାର୍?
ଡେଫିନେଟଲି ଆଣ୍ଟି ବିଜେପି ଜିତିବ, ବିଜେପିର ଅଦର ଥଟ୍ସଟା ଜିତିବ ଆଉ ଗଣତନ୍ତ୍ରର ବିଜୟ ହବ।
ଆଣ୍ଟି ବିଜେପି।
ସେଠି କଣ କହୁଥିଲା କମନ ମ୍ୟାନ, ସେଟା କି ମୁଁ ରଖିବାକୁ ଚାହୁଁଛି ମୋ ସପକ୍ଷରେ।
ଆଜ୍ଞା।
କମନ ମ୍ୟାନ କହୁଥିଲା ଡିଭାଇଡର ପଲିଟିକ୍ସ ସେଠି ଚଳିବ ନାହିଁ, ଆମେ ସବୁ ହିନ୍ଦୁ ମୁସଲମାନ ମିଶିକି ଚଳୁଛୁ।
ଓକେ। ହୁଁ
ତ ସେଇ ଯେ ଜାତି ଆଉ ଧର୍ମର ରାଜନୀତି ସେଠି ଚଳିବ ନାହିଁ ବୋଲି ଲୋକ କହିଛି। ଆଉ ମୁଁ କୌଣସି ଦଳକୁ କହୁନି କି ଟିଏମସି କଣ କହିଛି, ବିଜେପି କଣ କହିଛି, ମୁଁ ଏଥର ପଶିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ମୋ ଦର୍ଶକକୁ ଓଡ଼ିଶାରେ କି they have chosen peace over divide.
ହୁଁ ହୁଁ
ଅଶାନ୍ତି ବିରୁଦ୍ଧରେ ଶାନ୍ତି ସେମାନେ ଚଏସ୍ କରିଛନ୍ତି।
ହୁଁ ହୁଁ ହୁଁ
ଏଇଟା କ୍ଲିୟରଲି, ଲାଉଡଲି ସବୁ ଜାଗାରେ ଆକ୍ରସ୍ ଦି ଟିମ୍ ଦେଖାଯାଉଥିଲା। ଆଉ ଏଇ ଯୋଉ ଡେଫିନେଟଲି ୱେଷ୍ଟବେଙ୍ଗଲ ଯେତେବେଳେ ଇଲେକ୍ସନ ହୁଏ, କଣ୍ଟେଷ୍ଟ ହୁଏ, କଣ୍ଟା କି ଟକ୍କର ହଉଥିବ, ସମସ୍ତେ ସେମାନେ ହଉଛି ପଲିଟିକାଲି କନସିୟସ୍ କମ୍ୟୁନିଟି।
ଓକେ।
ସେଟା ସେମାନେ ପଲିଟିକାଲି ମାନେ ବହୁତ ବହୁତ ଆମଠୁ ବହୁତ କଡା ଭାବରେ ସେମାନେ ଆଲୋଚନା କରନ୍ତି ଆଉ ବହୁତ ସମାଜ ପକଡ଼ ରଖନ୍ତି ସବଜେକ୍ଟ ଉପରେ।
ହୁଁ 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 ହୁଁ
ଚାହା ଦୋକାନରୁ ଆରମ୍ଭ କରି ଘରେ ଘରେ ସେଠି ବହୁତ ପକଡ଼ ସମାଜ ରଖନ୍ତି।
ଓକେ।
ବଟ୍ ମୁଁ କହିବି କି ଏଇଟା ବେଙ୍ଗଲର ଗୋଟେ ୟୁନିକନେସ୍ କି they are politically very mature, something like Kerala.
ହୁଁ ହୁଁ Okay, ହଁ।
Kerala ଆପଣ ଦେଖିବେ, ଯେହେତୁ ସେମାନଙ୍କର ଗୋଟେ କମ୍ୟୁନିଟି ଅଛି, ସେମାନେ ବହୁତ matured in that decision.
କିନ୍ତୁ sir, exit poll, sir, ଯୋଉ ଏକ୍ଜିଟ୍ ପୋଲ୍ ରହିଛି, ଯୋଉ ବହୁତ ବାହୁଡ଼ା ମତ ରହିଛି, ସେଥିରେ ବିଜେପି ଆଡ଼କୁ ଯାଉଛି ସାର୍ ମତ ସବୁ।
They might be with India, without India. ଏକ୍ଜିଟ୍ ପୋଲର ଭାଲ୍ୟୁ ମୋ ଖାତାରେ 2% ବି ନୁହେଁ।
ସାର୍, ଏକ୍ଜାକ୍ଟଲି, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନୁହେଁ, ହେଇ ନପାରେ, କିନ୍ତୁ ସାର୍ ଚର୍ଚ୍ଚ।
ନାଇଁ, ଆଜିର ସମାଜରେ ଯଦି ମତେ ଆପଣ ତାର ଭ୍ୟାଲ୍ୟୁ ପଚାରିବେ, ମୋ ଖାତାରେ ସେ କିଛି ନୁହେଁ।
ଆଜ୍ଞା।
ମୋ ଖାତାରେ କିଛି ନୁହେଁ। ମୁଁ କଣ ଭାବୁଛି କି ଆଣ୍ଟି ବିଜେପିର ଯୋଉ ଲୋକଙ୍କ ମତ, ସେଇଟାକୁ ସମ୍ମାନ ଦେବାକୁ ଚାହୁଁଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯୋଉ ସ୍ୱର ଉଠୁଛି ବିଜେପି ବିରୁଦ୍ଧରେ, ଏଟା ଓନ୍ଲି ବେଙ୍ଗଲରୁ ପସିବଲ ହେଇଥାନ୍ତା, ହେଇପାରିବ, ଆଉ ବେଙ୍ଗଲରୁ ହେଇଛି। I am as a citizen of Odia, as a citizen of India and Odisha, ମୁଁ ଭେରି ପ୍ରାଉଡ ଟୁ କ୍ଲେମ୍ କି ସେମାନେ ଯୋଉ ମାନେ ଶାନ୍ତିଟାକୁ ଚଏସ୍ କରୁଛନ୍ତି ଆଉ ସବୁ ସମାଜରେ ମିଶିକି ଚଳିବା ପାଇଁ ଯୋଉ ସ୍ୱରଟା ଉଠୁଛି, ତାକୁ ମୁଁ ଶତକଡ଼ା 100 ଭାଗ ସପୋର୍ଟ କରୁଛି ଆଉ ମୁଁ ଭାବୁଛି ସେଇଟା ହିଁ ଜିତିବ।
okay, ହଁ ହଁ ହଁ। ଓକେ ସାର୍, ଆମ ସହିତ ଷ୍ଟୁଡିଓରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପତଞ୍ଜଳି କରଶର୍ମା ରହିଛନ୍ତି। ସାର୍, ସେ କିଛି କହିବେ, କୁହନ୍ତୁ।
କଂଗ୍ରେସ ପ୍ରବକ୍ତା ବିଶ୍ୱଜିତ ଭାଇଙ୍କୁ ମୁଁ ଗୋଟେ କଥା କହି ରଖେ, ଯେଉଁ କଥାକୁ ସେ ବିଜେପି ଉପରେ ଆରୋପ କରୁଛନ୍ତି ଯେ ଆମେ ଧର୍ମକୁ ନେଇ, ଜାତିକୁ ନେଇ ରାଜନୀତି କରୁଛୁ, ଯେଉଁ କହିଲେ ଯେ ସେ ବିଜେପି ବିରୋଧୀ ଏଥର ଜିତିବେ,
ହଁ ହଁ ହୁଁ
ଆପଣ କହିବେ କି ହୁମାୟୁଁ କବୀର ଯେଉଁ ଯିଏକି କଲିକତାରେ ରାଜନୀତିକ ଅସ୍ତ୍ର କରୁଛି, କଲିକତାରେ କହୁଛନ୍ତି ବାବରି ମସଜିଦ ତିଆରି କରିବେ, ବାବରି ମସଜିଦ ତିଆରି କରିବେ, ତାକୁ ନେଇ ରାଜନୀତି କରୁଛନ୍ତି। ଆପଣ ଏଇଟାକୁ କ'ଣ ଧର୍ମ ବୋଲି ଦେଖୁନାହାନ୍ତି? କଲିକତାରେ ଅଯୋଧ୍ୟାରେ ବାବରି ମସଜିଦ ଭାଙ୍ଗିଲା, ସେ କଲିକତାରେ ବାବରି ମସଜିଦ ହୁମାୟୁଁ କବୀର ବନେଇବେ, ସେ ବିଷୟରେ ଆପଣ କ'ଣ କହିବେ?
ଉତ୍ତର ଚାହୁଁଛନ୍ତି? ମୁଁ ଉତ୍ତର ଚାହୁଁଛନ୍ତି କି? ଉତ୍ତର ଚାହୁଁଛନ୍ତି?
ହୁଁ ବିଲକୁଲ ବିଲକୁଲ, କୁହ।
ସେ ବିଷୟରେ କ'ଣ କହିବେ ଆପଣ?
ହଁ, ମୁଁ ଏହା କହିବି, ମୁଁ ଏହା ଜଣେଇବାକୁ ଚାହୁଁଛି ମୋ ପବ୍ଲିକକୁ କି ଆଜ୍ଞା, ଗୋଟେ ଜାଗା ଅଛି ତା ୟୁପିରେ, ତା ନାଁ ହଉଛି ଅଯୋଧ୍ୟା।
ହଁ, କୁହନ୍ତୁ।
ହୁଁ
ସେଇଠି ଗୋଟେ ରାମ ମନ୍ଦିର ବି କରିଥିଲେ ଗୋଟେ ଦଳ, ସେ ଦଳର ନାଁ ହଉଛି ବିଜେପି। ଆଜ୍ଞା, ଇଲେକ୍ସନ ହାରିକି ପଳେଇ ଆଇଲେ। ଆଉ ଯିଏ ଯିଏ ଯେବେ ଯେବେ ଧର୍ମକୁ ନେଇକି ରାଜନୀତି କରିବ, ତା ଜୀବନ କମ ଆଉ ତା ସମୟ ବି କମ। କୋଉଠି ନା କୋଉଠି କେବେ ନା କେବେ ଡେରିରେ ବି ସହି ଲୋକ ବୁଝିଯାଆନ୍ତି ଏଥର ମକସଦ କଣ ଅଛି। ଆପଣ ଯୋଉ ହୁମାୟୁନର କଥା ଉଠଉଛନ୍ତି, ସେ ଗୋଟେ କନଷ୍ଟିଚୁଏନ୍ସିର ଗୋଟେ ଲୋକ, ସେଇଟା ଆପଣଙ୍କୁ ଦେଖାଗଲା।
ହୁଁ ହୁଁ ହୁଁ
ସେଇ ତ କଥା କହୁଛି, ସେଇଟା ହିଁ ଦେଖାଯାଉଛି ଆପଣଙ୍କୁ, ହିନ୍ଦୁ ଦେଖାଯାଉଛି, ମୁସଲମାନ ଦେଖାଯାଉଛି।
କନଷ୍ଟିଚ୍ୟୁଏନ୍ସି କ'ଣ ପଶ୍ଚିମବଙ୍ଗ ନୁହଁ?
ସେଇ ଦେଖିବାର ଶକ୍ତିଟା ଉପରେ ମୋର କ୍ୱେଶ୍ଚନ ମାର୍କ କରୁଛି। ସେ ଦେଖିବାର ଚଷମା ଭୁଲ, ଆଉ ସେ ଚଷମା ମୋର ନୁହେଁ। ଆଉ ମୁଁ କହୁଛି, ତାର ଓଲଟା ଚଷମା ଯିଏ ପିନ୍ଧିଛନ୍ତି, ଯୋଉମାନେ ସମସ୍ତେ ମିଶିକି ରହିବାକୁ ଯୋଉ ସମାଜ ଚାହୁଁଛି, ଆଉ ଯୋଉମାନେ ମିଶିକି ଚଳିବାକୁ ଚାହୁଁଛି, ଆଉ ଶାନ୍ତି ଚାହୁଁଛନ୍ତି, ପ୍ରୋଗ୍ରେସ ଚାହୁଁଛନ୍ତି, ଡେଭଲପମେଣ୍ଟ ଚାହୁଁଛନ୍ତି, ସେ ସମାଜକୁ ମୁଁ ସମର୍ଥନ କରୁଛି, ସେ ମାନସିକତାକୁ ସମର୍ଥନ କରୁଛି। ଆଉ ମୁଁ କହୁଛି କି ଆଜି ଭାରତ ବର୍ଷ ଯାକରେ, ଆଜି ଖାଲି ବେଙ୍ଗଲ ନୁହେଁ, ଆସାମରେ ବି କଂଗ୍ରେସ ଆସୁଛି, ସବୁ ଜାଗାରେ, ତାମିଲନାଡୁରେ ତ ବିଜେପି କିଛି କରିପାରୁନି। ବଟ୍ ମୁଁ ଜାଣିବାକୁ ଚାହୁଁଛି କି ଗୋଟେ ଆଣ୍ଟି ଥେସିସ୍ ଅଫ କଂଗ୍ରେସ, ଯୋଉ ବିଜେପିର ଯୋଉ ସଦାବେଳେ କହି ଆସୁଛନ୍ତି ସେ ହିନ୍ଦୁ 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 ହିନ୍ଦୁ, ଏ ଗୋଲି ଆଉ ଚାଲିବନି, ଏ ପୁରୁଣା କଥା, ଏ ପୁରୁଣା କଥା, ଏ କଥା ସରିଗଲାଣି। ଏ ତାର ସମୟ କାଳ ବେଳା ସବୁ ସରିଗଲାଣି। ସବୁ ଜିନିଷର ଗୋଟେ ସମୟ ଆସେ, ଆଉ ହେଇଗଲା, ତାଙ୍କର ଯେତିକି ସମୟ ଥିଲା ହେଇଗଲା। ଆଉ ସେ ପୁରୁଣା ଗପ ଚଳିବନି, ଆଉ ସେ ପୁରୁଣା ନାରା ବି ଚଳିବନି।
ବିଶ୍ୱଜିତ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ ଆପଣଙ୍କ ଦଳକୁ ଭୋଟ ଦେବେ ନା ଟିଏମସିକୁ ଦେଉଛନ୍ତି ଏଥର ସେଠି?
ସେଟା ମୋର ପ୍ରିଭିଲେଜ କଥା, ମୁଁ ଦେଲା ପରେ କହିବି। ଆଉ ଏଇଠି ଇଲେକ୍ସନ ତ ହଉ, ଏଠି ଇଲେକ୍ସନ ତ ହଉ, ଆଉ ତାପରେ ଯଦି ଯୋଉଟା ଇଲେକ୍ସନ ଆପଣ ପ୍ରମିସ କରିଛନ୍ତି ସେଟା ଡେଲିଭର ତ କରନ୍ତୁ।
ଠିକ୍ ଅଛି,
କୋଥାୟ ଗଲା, ଖାଲି ରଙ୍ଗ ବଦଳାଉଛନ୍ତି ଆପଣ।
ଇଲେକ୍ସନ ସରିଗଲାଣି ଆଜ୍ଞା।
ଆଜ୍ଞା, ଦବା ନେବାର କଥା କହିବା ଆଜ୍ଞା, ଦବା ନେବାର କଥା କହିବା, କେତେ ଦିନ ଡରେଇ ଧମକେଇ ଇଡି ଫିଡି ଏଗୁଡା କରେଇକି କେତେ ଦିନ ଯାତ୍ରା ଚାଲିବ?
ଆପଣ କାହାକୁ ଭୋଟ ଦେଇଛନ୍ତି, କଂଗ୍ରେସକୁ ନା ଟିଏମସିକୁ?
ଓକେ
କୋଉଠି ନା କୋଉଠି ଆଜ୍ଞା, ଆପଣ ଯଦି ଆକବରକୁ ବି ଦେଖିବେ, ବ୍ରିଟିଶରକୁ ବି ଦେଖିବେ, ଭାରତ ବର୍ଷ ସମସ୍ତଙ୍କୁ ବିଦା କରିଦେଇଛି ଗୋଟେ ସମୟ ପରେ।
4 ତାରିଖ, 4 ତାରିଖ ଦେଖିବେ।
ଓକେ ସାର୍, ଆଲୋଚନାର
ଗଣତନ୍ତ୍ରରେ ବହୁତ ବିଶ୍ୱାସ ଅଛି। ମୋ ଭୋଟ ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ।
ସାର୍,
ମୁଁ ଆପଣଙ୍କୁ ଏତିକି କହିଦେଇ ଆସୁଛି ନା, ଆପଣ ଆଗକୁ ଜିତିବେ ନା 29ରେ କଂଗ୍ରେସ ସରକାର କରିବ ସେଣ୍ଟରରେ, ଆଉ ବି ମୁଁ ଆପଣଙ୍କୁ ଗୋଟେ କହୁଛି, ଆଉ ଦେଶର ରାଜ୍ୟରେ ବି କରିବ।
ହଁ, ଓକେ ଓକେ ସାର୍, ଶେଷରେ ପତଞ୍ଜଳି କରଶର୍ମା କୁହନ୍ତୁ।
ମନୋଜ ଭାଇ ଦେଖନ୍ତୁ, ପଶ୍ଚିମବଙ୍ଗ ତାର ଐତିହ୍ୟ ପାଇଁ, ତାର ଅସ୍ମିତା ପାଇଁ, ତାର ସଂସ୍କୃତି ପାଇଁ ଏଥର ସଂଗ୍ରାମ କରିଛି। ଏଥର ଇଲେକ୍ସନର ମତଦାତା ପୂର୍ଣ୍ଣ ବହୁମତ ଦେଇକି ବିଜେପିକୁ ଆଣୁଛନ୍ତି ଏବଂ ଏଥର ଯେଉଁ ପୂର୍ଣ୍ଣ ଅଧିକ ପ୍ରତିଶତର ଭୋଟ ହେଇଛି, ନିଶ୍ଚିତ ଭାବରେ ବିଜେପିକୁ ଯାଇଛି ଏବଂ ବିଜେପିକୁ ଗୋଟେ ବିକଶିତ, ବିଜେପିକୁ ପଶ୍ଚିମବଙ୍ଗକୁ ବିକଶିତ କରିବା ପାଇଁ ନିଶ୍ଚିତ ଭାବରେ ଏଥର ଭୋଟ ଦାନ ହେଇଛି। କାରଣ ଆପଣ ଦେଖିବେ, ମୁଁ ରହିବା ଭିତରେ ଦେଖିଛି ମନୋଜ ବାବୁ, ଅତି ଦୟନୀୟ।
ହୁଁ
ଆପଣ ସେ ରାସ୍ତାଘାଟ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଆପଣଙ୍କର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସବୁ କ୍ଷେତ୍ରରେ ଏଇ 15 ବର୍ଷ ଟିଏମସି ସରକାର ପୁରା ଇଏ କରିଛି। ଏବଂ ବିଶେଷ କରି ଯେଉଁ ଶିଳ୍ପ, ଆପଣଙ୍କର ଦିନ ଥିଲା, ମୋର ପିଲାବେଳ କଥା କହୁଛି, ସେତେବେଳେ ପଶ୍ଚିମବଙ୍ଗ କଲିକତାକୁ ଯାଉଥିଲେ ଆମର ଓଡ଼ିଶାର ଲୋକ ଚାକିରି କରିବା ପାଇଁ, ନିଜ ରୋଜଗାର ପାଇଁ ବିଭିନ୍ନ ପ୍ରକାର ସଂସ୍ଥାରେ ରହୁଥିଲେ।
ହୁଁ ହୁଁ
କିନ୍ତୁ ଏ ବର୍ତ୍ତମାନ 34 ବର୍ଷର ସିପିଏମ୍ ସରକାର, 15 ବର୍ଷର ଟିଏମସି ସରକାର, ଏଇ ଟିଏମସି ସରକାର ଅମଳରେ 2800 ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, 2800 ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ଏବଂ ପ୍ରତ୍ୟେକ ଦିନ ଶିକ୍ଷିତ ବେକାର ଯୁବକମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଓକେ, ମାନେ ହଁ, ମାନେ ଏହା ବିରୋଧରେ ଭୋଟ ଦେଇଛନ୍ତି ବଙ୍ଗଳାର ଜନତା ଏବଂ ବିଜେପି ଆସୁଛି।
ନିଶ୍ଚିତ ଭାବରେ ଏଥର ମନୋଜ ବାବୁ ଯେତେବେଳେ ଆସିଛନ୍ତି, ଯେତେବେଳେ ବାହାରୁ ପ୍ରବାସୀମାନେ ଭୋଟ ଦେବା ପାଇଁ ଆସିଲେ, ମୁଁ କଟକରେ, ଭୁବନେଶ୍ୱରରେ ଆମର ସବୁ ଏଜେନ୍ସିକୁ ଲଗେଇଥିଲି, ମୋ ପିଲାମାନଙ୍କୁ ଲଗେଇଥିଲି ଏବଂ ଯେଉଁ ପିଲାମାନେ ଆସୁଥିଲେ ସେମାନେ ଜୟ ଶ୍ରୀରାମ ନାରା ଦେଇକି ପଶ୍ଚିମବଙ୍ଗ ଯାଉଥିଲେ।
ଓକେ,
ଏଥିରୁ ମାନେ ପ୍ରମାଣିତ ହେଇଛି ଯେ ଏମାନେ ବିଜେପିକୁ।
ଓକେ, ମେ
ଆଉ ଗୋଟେ ବଡ଼ କଥା ହେଉଛି
4 ମେ ହିଁ କହିବ ଯେ କିଏ ଆସୁଛି, କ'ଣ ହଉଛି, ଦିଦି ଯାଉଛନ୍ତି ସାର୍, ମୋଦି।
ଆଉ ଗୋଟେ ବଡ଼ କଥା ମନୋଜ ବାବୁ, ଗୋଟେ ଧାଡ଼ିରେ ସାରୁଛି, ଯେଉଁ ବ୍ରିଗେଡ୍ ଗ୍ରାଉଣ୍ଡରେ ଯେଉଁ ମୋଦିଙ୍କର ସମାବେଶ ହେଇଥିଲା, ପାଖାପାଖି 10 ଲକ୍ଷ ଲୋକଙ୍କର ସମାବେଶ ହେଇଥିଲା, ତାର ମେଜର ପାର୍ଟ ଥିଲେ ଯୁବକ ଏବଂ ଯୁବକମାନଙ୍କର ଉତ୍ସାହ ସେଇଦିନ ହିଁ ଆମକୁ କହିଦେଇଥିଲା ଯେ ବିଜେପି ସରକାର କରୁଛି ବେଙ୍ଗଲ।
ଓକେ, ହଁ, ଓକେ ଓକେ, ଇଏ ଜେନଜି, ବେଙ୍ଗଲର ଜେନଜି କ'ଣ ନିଷ୍ପତ୍ତି ନେଉଛନ୍ତି ଅପେକ୍ଷା ରହିଛି, କାରଣ ବମ୍ପର ଭୋଟିଂ ହୋଇଛି। ପ୍ରଥମେ ପର୍ଯ୍ୟାୟରେ 93%, ଦ୍ୱିତୀୟ ପର୍ଯ୍ୟାୟରେ 92% ଏବଂ ଏ ଜନତା କାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ତାକୁ ଅପେକ୍ଷା। ବର୍ତ୍ତମାନ ସମୟ ହୋଇଛି ଏଇଟ୍ ବୁଲେଟିନ୍କୁ ସାରୁଛୁ। ନମସ୍କାର।